ବାଲେଶ୍ୱର ଜିଲ୍ଲା ସରସିଦା ଗାଁରେ ଆଦର୍ଶ ବିବାହ। ଦିବ୍ୟାଙ୍ଗ ଯୁବତୀଙ୍କର ହାତ ଧରି ଉଦାହରଣ ସୃଷ୍ଟି କରିଛନ୍ତି ଦୀପକ। ସରସିଦା ଗ୍ରାମର ତନୁଶ୍ରୀଙ୍କୁ ଜନ୍ମରୁ କାନକୁ ଶୁଭୁନଥିବା ବେଳେ ସେ ଭଲରେ କଥା ମଧ୍ୟ କହିପାରନ୍ତି ନାହିଁ। ତନୁଶ୍ରୀ ଜଣେ ଦିବ୍ୟାଙ୍ଗ ଓ ନୀଚ ଜାତିର ହୋଇଥିବାରୁ ଦୀପକଙ୍କ ପରିବାର ଲୋକେ ଏହି ପ୍ରେମକୁ ବିରୋଧ କରି ଆସୁଥିଲେ। ହେଲେ ସାମାଜିକ ବାସନ୍ଧକୁ ଖାତିର ନକରି ଘର ଲୋକଙ୍କ ବିପକ୍ଷରେ ଯାଇ ସେ ତନୁଶ୍ରୀଙ୍କୁ ବିବାହ କରିଛନ୍ତି।
ସମାଜର ପ୍ରତ୍ୟେକ ଲୋକ ନାଗରିକମାନେ ଯଦି ଏଇଭଳିଆ କର୍ମ କରନ୍ତି ତାହେଲେ ବହୁତ ଖୁସି ଆମେ। ଜଣେ ମୂକ ବଧିର ପିଲାଙ୍କୁ ତାର ସାହାରା କେହି ନଥିବା ଆଦରି ନେବାଟା ବହୁତ ମହତ କାମ ବୋଲି ମୁଁ ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ, ସମସ୍ତଙ୍କ ପାଇଁ ଉପଦେଶ ଦେଉଛି।
ଏ ପିଲାଟା କଥା ନ କହିଥିବା ଇଏକୁ ଜଣେ ବିବାହ କରିଛନ୍ତି, ମାନେ ମୁଁ ଏଥିରେ ବହୁତ ଖୁସି।
ମୁଁ ସମାଜକୁ କହିବା ପାଇଁ ଚାହୁଁଛି ଯେ ମୂକ ବଧିର ଝିଅ ଯେତେ ବି ଅଛନ୍ତି ନା କାହିଁକି, ତାଙ୍କୁ ସାହାରା ଦେବା ପାଇଁ ବାହା ପାଇଁ ଆଶା ଦେଇଥିଲେ, ସେଥିପାଇଁ ମ୍ୟାରେଜ୍ କଲି।